ପରବର୍ତ୍ତୀ ସମୟରେ କଟକରେ 36 ଘଣ୍ଟିଆ କର୍ଫ୍ୟୁ ମଧ୍ୟ ଲାଗିଥିଲା। ଏବେ ଧୀରେ ଧୀରେ କଟକରେ ସ୍ୱାଭାବିକ ସ୍ଥିତି ଫେରି ଆସୁଛି ଏବଂ ପୋଲିସ କଡ଼ା ସୁରକ୍ଷା ମଧ୍ୟ ରଖିଛି, ତା ସହିତ କଡ଼ା ନଜର ମଧ୍ୟ ରଖିଛି ଏବଂ ଘର ଘର ବର୍ତ୍ତମାନ ସମୟରେ ଯାଇ ଯାଞ୍ଚ କରାଯାଉଛି। କଟକ ଗଣ୍ଡଗୋଳ ଘଟଣା ପରେ ବର୍ତ୍ତମାନ ସମୟରେ ବରିଷ୍ଠ ପୋଲିସ ଅଧିକାରୀମାନେ ପ୍ରତିଟି ଘର ଯାଉଛନ୍ତି, ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, ତା ସହିତ ଆଉ କିଛି ସ୍ଥିତି ବିଗିଡ଼ିବାର ଅଛି କି ତା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଜର ରଖିଛନ୍ତି। ଲୋକଙ୍କୁ ଭୟଭୀତ ନ ହେବାକୁ ପରାମର୍ଶ ଦେଉଛନ୍ତି ଯେ ଲୋକମାନେ ଯେଉଁଭଳି ଭାବେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ଯେଉଁମାନେ ଗୁଜବ ସୃଷ୍ଟି କରୁଛନ୍ତି ତାଙ୍କୁ ମଧ୍ୟ ବୁଝାସୁଝା କରୁଛନ୍ତି ବରିଷ୍ଠ ପୋଲିସ ଅଧିକାରୀ। କଟକର ବିଭିନ୍ନ ଅଞ୍ଚଳରେ ପୋଲିସ ଅଧିକାରୀମାନେ ବୁଲୁଛନ୍ତି, ଯାଞ୍ଚ କରୁଛନ୍ତି, ଲୋକଙ୍କୁ ଭୟଭୀତ ନ ହେବାକୁ ମଧ୍ୟ ପରାମର୍ଶ ଦେଉଛନ୍ତି। ଯେହେତୁ କଟକରେ 36 ଘଣ୍ଟିଆ କର୍ଫ୍ୟୁ ଲାଗିଥିଲା ଏବଂ କର୍ଫ୍ୟୁ ଉଠିବା ପରେ ବର୍ତ୍ତମାନ ସମୟରେ ଧୀରେ ଧୀରେ ସ୍ୱାଭାବିକ ସ୍ଥିତିକୁ କଟକ ଫେରୁଛି, ତେଣୁ ଆଉ କିଛି ସ୍ଥାନରେ ମଧ୍ୟ ଯେଉଁଠି ଏଭଳି କିଛି ସ୍ଥିତି ଉପୁଜୁଛି ତା ଉପରେ ମଧ୍ୟ ନଜର ରଖାଯାଇଛି। ଅଧିକ ଆଲୋଚନା କରିବା, ସହଯୋଗୀ ନଭେଶ ମହାନ୍ତି ଯୋଡ଼ି ହେଉଛନ୍ତି। ନଭେଶ, ବର୍ତ୍ତମାନ ସମୟରେ ପୋଲିସ ଲୋକଙ୍କୁ ବୁଝାଉଛି ଯେ ଭୟଭୀତ ନ ହେବା ପାଇଁ ଏବଂ ଇଏ ଅଭିଯାନ କେତେ ଦିନ ପର୍ଯ୍ୟନ୍ତ ଚାଲିବ ପୋଲିସର?
ଦେଖନ୍ତୁ, ଯାହା ଅନୁମାନ କରାଯାଉଛି ବେଶ ଲମ୍ବା ସମୟ ଧରି ହୁଏତ ଚାଲି ନପାରେ, କାରଣ କଟକ ସହରର ସ୍ଥିତି ଧୀରେ ଧୀରେ କରି ସ୍ୱାଭାବିକ ହେଲାଣି ଏବଂ ପୋଲିସର ଯାଞ୍ଚ ପରେ ଆଜି ଆମେ ପ୍ରତିକ୍ରିୟା ମଧ୍ୟ ନେଲୁ। ସାହିର ଯୋଉ ବାସିନ୍ଦା ରହିଛନ୍ତି ହାତୀପୋଖରୀ ଅଞ୍ଚଳର, ସେମାନଙ୍କର କହିବା କଥା ରହୁଛି ଯାହା ଘଟିଥିଲା ତାହା ଦୁର୍ଭାଗ୍ୟଜନକ ଥିଲା। ହାତୀପୋଖରୀ ବାସିନ୍ଦା ଏ କାଣ୍ଡ ଭିଆଇ ନାହାନ୍ତି, ବରଂ ବାହାରୁ ଆସିଥିବା କିଛି ଲୋକ ଯୋଉମାନେ ସେଠି ବସବାସ କରୁଥିଲେ, ହାତ ଗଣତି କିଛି ଲୋକ ଏ କାଣ୍ଡ ଭିଆଇଛନ୍ତି। ତାଙ୍କ ଲାଗି ପୁରା ହାତୀପୋଖରୀ ଅଞ୍ଚଳ, କଦମରପୁର ଅଞ୍ଚଳ, ଦରଗା ବଜାର ଅଞ୍ଚଳ, ଏପରିକି କଟକ ସହରରେ ଗୋଟେ ଅସ୍ଥାୟୀ ଭାବେ ଅଶାନ୍ତିର ବାତାବରଣ ଦେଖା ଦେଇଥିଲା। ଏବେ କିନ୍ତୁ ପୋଲିସର ପ୍ରୋଟେକ୍ସନ ରହିଛି ଏବଂ ସବୁକିଛି ସୁରକ୍ଷିତ ରହିଛି। ସେମାନେ ଗୋଟେ କଥା ଦାବି କରିଛନ୍ତି, ଯୋଉମାନେ ବି ଭସାଣି ଦିନ ଗଣ୍ଡଗୋଳ ଘଟଣାରେ ସାମିଲ ଥିଲେ ସେମାନଙ୍କ ଭିତରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ କଥା ନିଜେ ହାତୀପୋଖରୀ ବାସିନ୍ଦା କହିଛନ୍ତି। ବାକି ଯେବେ ପୋଲିସ କଥା କହିବା, ପ୍ରଥମ ଘଟଣା ଅର୍ଥାତ ଭସାଣି ଦିନ ଯୋଉ ଗଣ୍ଡଗୋଳ ହେଇଥିଲା, ସେଇଦିନ ଘଟଣାରେ ପ୍ରଥମ ପର୍ଯ୍ୟାୟରେ 6 ଜଣ ଗିରଫ ହେଇଥିଲେ ଏବଂ ଆଜି ଦ୍ୱିତୀୟ ପର୍ଯ୍ୟାୟରେ 3 ଜଣ ଗିରଫ ହେଇଛନ୍ତି। ମୋଟ 9 ଜଣଙ୍କ ଗିରଫଦାରୀ ଏଥିରେ ହେଲାଣି। ଏବଂ ପୋଲିସ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ ଏସିପିଙ୍କ ସହ, ସ୍ଥାନୀୟ ଏସିପି ଏକଥା ସ୍ପଷ୍ଟ କରିଛନ୍ତି ଯେ ଯେଉଁମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି ସେମାନେ ଗିରଫ ହୋଇଛନ୍ତି, ସେମାନଙ୍କ ଘର ଆମେ ଯାଞ୍ଚ ସୁରକ୍ଷିତ କରୁଛୁ। ତା ବ୍ୟତୀତ ଯେଉଁମାନଙ୍କ ସମ୍ପୃକ୍ତି ରହିଛି ଏବଂ ଯେଉଁମାନେ ଫେରାର ଅଛନ୍ତି ସେମାନଙ୍କ ଘର ମଧ୍ୟ ଆମେ ଯାଞ୍ଚ କରୁଛୁ ଏବଂ ଯାଞ୍ଚ ପ୍ରକ୍ରିୟା ଆଗକୁ ଚାଲିବ। କିନ୍ତୁ ବେଶୀ ଏମିତି କହିବା ପୂର୍ବ ଭଳି ନାହିଁ, ଏବେ ଧୀରେ ଧୀରେ କରିକି ଅନେକ ସୁଧାର ଆସିଲା ବୋଲି ଆମେ କହିପାରିବା। ଗୌତମ।
ନଭେଶ, ବଡ଼ କଥା ହେଉଛି ଯେ ବର୍ତ୍ତମାନ ସମୟରେ ପୋଲିସ କେଉଁ କେଉଁ ସ୍ଥାନକୁ ଅଧିକ ଗୁରୁତ୍ୱର ସହିତ ନେଇଛି ଏବଂ କେଉଁ କେଉଁ ସ୍ଥାନ ବୁଲି ବୁଲି ଲୋକଙ୍କୁ ବୁଝାସୁଝା କରାଯାଉଛି?
ଦେଖନ୍ତୁ, ପ୍ରଥମେ ଯଦି ହାତୀପୋଖରୀ ଅଞ୍ଚଳ କଥା କହିବା, ହାତୀପୋଖରୀ ଅଞ୍ଚଳ ବର୍ତ୍ତମାନ ବାହାର ଲୋକଙ୍କୁ ପ୍ରବେଶ ନିଷେଧ ରହିଛି। ଲୋକ ଯାଉଛନ୍ତି ସତ, ସେମାନଙ୍କ ଯିଏ ବି ଯାଉଛନ୍ତି ଯାଞ୍ଚ କରାଯାଉଛି। କଦମ୍ବର ଅଞ୍ଚଳକୁ ମଧ୍ୟ ସେଇଭଳି ଜିନିଷ ରହିଛି। ଯେଉଁମାନେ ବାହାର ଲୋକ ବି ଯାଉଛି ସେମାନଙ୍କୁ ପ୍ରପର ଯାଞ୍ଚ କରାଯାଉଛି। କାହାକୁ ସେମିତି ନାହିଁ ଯେ ନିର୍ଦ୍ୱନ୍ଦ୍ୱରେ କିଏ ଯିବା ଆସିବା କରୁଛନ୍ତି। ବାକି ଯଦି କହିବା, ପୋଲିସ ଘରକୁ ଘର ବୁଲି ନାହିଁ, ବରଂ ଯୋଉ ସନ୍ଦିଗ୍ଧ ରହିଛନ୍ତି, ଯୋଉ ଅଭିଯୁକ୍ତମାନେ ରହିଛନ୍ତି, ଯୋଉମାନେ ଫେରାର ଅଛନ୍ତି ମୂଳ ଘଟଣାରେ, ସେମାନଙ୍କ ଘର ହିଁ ଯାଞ୍ଚ କରୁଛି ଏବଂ ଯାଞ୍ଚ କରି ତଥ୍ୟ ସଂଗ୍ରହ କରୁଛି। ତାଙ୍କର କ୍ରିମିନାଲ ହିଷ୍ଟ୍ରି କିଛି ଅଛି ନା ନାହିଁ ଏବଂ ଯୋଉମାନେ ଫେରାର ଅଛନ୍ତି ସେମାନେ ସବୁ କୋଉଠିକାର। ଗୋଟେ ବଡ କଥା ଆଜି ଏସିପି ସ୍ପଷ୍ଟ କରିଛନ୍ତି, ଯୋଉ 6 ଜଣ ଯାକ ଗିରଫ ହୋଇଛନ୍ତି ସେମାନେ ସମସ୍ତେ ଏଠାକାର ସ୍ଥାୟୀ ବାସିନ୍ଦା। ପୂର୍ବରୁ କୁହାଯାଉଥିଲା ଯେ ହୁଏତ ବିହାରରୁ ଆସିଥିବା କିମ୍ବା ପଶ୍ଚିମବଙ୍ଗରୁ ଆସି ରହୁଥିବା ଅସ୍ଥାୟୀ ଭାବେ ସେମାନଙ୍କ ଦ୍ୱାରା ଗଣ୍ଡଗୋଳ ଘଟିଛି ବୋଲି ବା ସେମାନେ ଘଟେଇ ଚାଲି ଯାଇଛନ୍ତି। କିନ୍ତୁ ପୋଲିସ କହୁଛି ସେମାନେ ରହୁଛନ୍ତି ଏଠା ବାସିନ୍ଦା, କିନ୍ତୁ ସେମାନଙ୍କ ବାବଦରେ ଆଉ ତଥ୍ୟ କୌଣସି ଭାବେ ପୋଲିସ ମନା କରିଥିଲା। କିନ୍ତୁ
ପୋଲିସର ଇଏ ବଡ଼ କାର୍ଯ୍ୟ ରହୁଛି ଯେ ଲୋକଙ୍କୁ କେମିତି ଭୟଭୀତ ନ ହେବା ପାଇଁ କୁହାଯିବା ଏବଂ କେମିତି ଏ ଅଭିଯାନ ଚାଲିବ, ଲୋକଙ୍କୁ ବୁଝାଯିବ, ତା ସହିତ ଆଉ କେଉଁଠି କେଉଁଭଳି ସ୍ଥିତି ରହିଛି, କେଉଁମାନେ ଗୁଜବ ସୃଷ୍ଟି କରୁଛନ୍ତି ତା ଉପରେ ମଧ୍ୟ ପୋଲିସ ସମ୍ପୂର୍ଣ୍ଣ ଭାବେ ନଜର ରଖିଛି। ବହୁତ ବହୁତ ଧନ୍ୟବାଦ, ମୋ ସହିତ ନଭେଶ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।